ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ପ୍ରଭୁଙ୍କ ଦୟାରୁ। ତ ଏବେ ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା ତ ମୋତେ ବହୁତ ଜୋର ହେଇଯାଇଥିଲା, ଟାଇଫଏଡ଼୍ ଟିକେ ହେଇଯାଇଥିଲା ମୋତେ ଟିକେ। ତ ମୁଁ ସେଇଥିଲାଗି ଭିଡ଼ିଓ କରୁନଥିଲି। ତ 2-4 ଦିନ ହେଇଗଲାଣି, ମୁଁ ଏଠି ଗଣେଶ ପୂଜା ହେଇଥିଲା ଆମ ଘର ପାଖରେ, ମୁଁ ଭିଡ଼ିଓ ବି ପକାଇ ପାଇଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓ ଟିକେ ବହୁତ ଛୋଟ ଭିଡ଼ିଓ ଟିକେ କରୁଛି। ତ ଆଜି ଗୁରୁବାର, ମୁଁ ଅଲରେଡ଼ି ଗାଧୋଇ ପାଧୋଇ ସାରିଲିଣି, ଖାଇ ବି ସାରିଲିଣି। ତ ମୁଁ ଭାତ ଖାଉନି, ରୁଟି ଖାଉଛି, କାହିଁକି ନା ମୋତେ ଡକ୍ଟର ମନା କରିଛନ୍ତି 15 ଦିନ ପର୍ଯ୍ୟନ୍ତ ଖାଇବିନି ଭାତ, କାହିଁକିନା ଜ୍ୱର ଟିକେ ରହୁଛି। ତ ମୁଁ ସେଇଥିଲାଗି ଭାତ ଖାଉନି, ରୁଟି ଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୁରୁବାର କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ଗୋଟେ ପୋଟଳର ଗୋଟେ ରେସିପି କରିକି। ଫ୍ରେଣ୍ଡସ୍, ମୁଁ ତ ପୋଟଳକୁ ଅଲରେଡ଼ି କାଟିକିଣି ବହୁତ ବଢ଼ିଆ ସେ ଧୋଇକି ବି ରଖିଦେଇଛି। ଫ୍ରେଣ୍ଡସ୍, ଦେଖୁଥିବେ, ଏପଟେ ମୁଁ ତେଲ ବି ଗରମ କରିଦେଇଛି, 3ରୁ 4 ଚାମଚ ତେଲ ଦେଇଦେଇଛି। ଏକାଥରେ ପୋଟଳ ଆଳୁ ଅଲଗା ଅଲଗା କରିକି ମୁଁ ଭାଜିବି। ତ ପୋଟଳକୁ ଫ୍ରେଣ୍ଡସ୍ ଦେଖୁଥିବେ, ବହୁତ ବଢ଼ିଆ ସେ ପୁରା ମୁଁ ଭାଜି ଦେଇଛି, ପୁରା ବହୁତ ବଢ଼ିଆ ସେ ଭାଜୁଛି ବି। ଦେଖୁଥିବେ ଫ୍ରେଣ୍ଡସ୍, ହାଲକା କରିକି ଟିକେ ଭାଜିବେ, ଟିକେ ରେଡ଼୍ କଲର୍ ଆସିଲେ ଏଠି ମୁଁ ବାଇଗଣ ଭାଜି ଦେଇଛି, କାହିଁକିନା ମୋର ଦହି ବାଇଗଣ ହେବ, ମୁଁ ସେଥିଲାଗି ବାଇଗଣ ଭାଜି ଦେଇଛି। ତ ଏଠି ମୁଁ ଅଦା ରସୁଣ ପେଷ୍ଟ, ଗୋଟେ ପିଆଜ, ଡାଲଚିନି, ଅଳେଇଚ, ଖଣ୍ଡେ ତେଜପତ୍ର, ଏଠି ମୁଁ ମସଲା ସବୁ ରଖିଦେଇଛି। ମସଲା ରେଡ଼ି କରିସାରିଲା ପରେ ମୁଁ ଏପଟରେ ଆଳୁ ଭାଜି ଦେଉଛି। ଫ୍ରେଣ୍ଡସ୍, ଦେଖୁଥିବେ, ଏଠି ମୋର ଆଳୁ ଭଜା ଚାଲିଛି। ତାପରେ ଡାଲି ବି ମୁଁ ବସାଇ ଦେଇଛି। ଫ୍ରେଣ୍ଡସ୍, ଦେଖୁଥିବେ, ଡାଲି ମୋର ଫୁଟି ସାରିଲା ପରେ ମୋର ଭାତ ବସାଇବି। ତାପରେ ମୁଁ ଏପଟରେ ପୋଟଳ ଭାଜି ଦେଇଛି, ବହୁତ ବଢ଼ିଆ ସେ ମୁଁ ପୋଟଳଟି ଭାଜି ଦେଇକି ରଖିଦେଇଛି। ଫ୍ରେଣ୍ଡସ୍, ସେଇ ଯେଉଁ ମୁଁ ପୋଟଳ ଆମେ ଆଳୁ ଯେଉଁ ଭାଜିଥିଲୁ, ସେଇ ଯେଉଁ ତେଲ ସେ ଟିକେ କଳା ପଡ଼ିଯାଇଥିଲା, ସେଇ ତେଲରେ ଆମେ ଅଲଗା ଆଉ ଟିକେ କିଛି ତେଲ ମିଶାଇ ଦେଲି। ମିଶାଇ ଶୁଖିଲା କିଛି ମସଲା ମିଶାଇ ଦେଇକିନି ତାପରେ ମୁଁ ପକାଇଦେଲି ଜିରା। ଜିରା ପକାଇ ସାରିଲା ପରେ ଜିରା ଟିକେ ଭଲସେ ଫୁଟିଯିବ। ଫୁଟି ସାରିଲା ପରେ ମୁଁ ପିଆଜ ପକାଇଦେଲି। ପିଆଜ ଟିକେ ଭଲସେ ଜରିଲା ପରେ ମୁଁ ଟମାଟୋ ପ୍ୟୁରି ଆଜି କରିଛି ମୁଁ, କାହିଁକିନା ଟମାଟର କାଟିନି। ସବୁବେଳେ ତ ଆପଣମାନେ ଦେଖିଥିବେ ମୁଁ ଟମାଟର କାଟିକି ପକାଏ, ଆଜି ମୁଁ ଟମାଟର ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାହାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ମୁଁ ତ ଅଦା ରସୁଣ ପେଷ୍ଟଟା ଏଠି ପକାଇଦେଲି। ଅଦା ରସୁଣ ପେଷ୍ଟ ଟିକେ ମସଲା ଗନ୍ଧ ଗଲା ପରେ ତାପରେ ଟମାଟୋ ପ୍ୟୁରି ପକାଇଦେବି। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଏବେ ଟିକେ ଟମାଟୋ ପ୍ୟୁରି ପକାଇଦେବି, କାରଣ ଅଦା ରସୁଣ ପେଷ୍ଟ ଟିକେ ହେଇଗଲାଣି। ଏବେ ମୁଁ ଟମାଟୋ ପ୍ୟୁରି ପକାଇଦେବି। ଫ୍ରେଣ୍ଡସ୍, ଦେଖୁଥିବେ, ପୁରା ବହୁତ ବଢ଼ିଆ କଲର୍ ଆପଣମାନେ ଦେଖୁଥିବେ। ମୁଁ କେବେ ବି ୟୁଜ୍ କରେନି କଲର୍ ପାଉଡ଼ର, କାହିଁକିନା ସେ ଦେହ ପାଇଁ ବହୁତ ଖରାପ ଆମ ଦେହ ପାଇଁ। ମୁଁ ସବୁବେଳେ ପାଇଁ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରେ, ମୁଁ କେବେ ବି କଲର୍ ପାଉଡ଼ର ୟୁଜ୍ କରେନି। ଫ୍ରେଣ୍ଡସ୍, ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ପାଉଡ଼ର ଏଠି ମୁଁ ପକାଇ ଦେଇଛି। ତ ବହୁତ ଟେଷ୍ଟ ବି ବଢ଼ିଆ ଆସିବ ପୋଟଳ ତରକାରୀର। ଫ୍ରେଣ୍ଡସ୍, ଦେଖୁଥିବେ, ତ କିଛି ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି, କାହିଁକିନା ମସଲା ଟିକେ ଲୁଣ ପକାଇଲେ ତ ତରକାରୀର ଟେଷ୍ଟଟା ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଦେଖୁଥିବେ, ବହୁତ ବଢ଼ିଆ ସେ ଆମର ମସଲା ଟିକେ କଷି ଦେଇଛି, ବହୁତ ବଢ଼ିଆ ସେ। ତାପରେ ମୁଁ ଆଳୁ ପକାଇଦେବି। ମସଲାଟି ବହୁତ ବଢ଼ିଆ ସେ ହେଇଗଲାଣି, ତେଲ ବି ବାହାରି ପଡ଼ିଲାଣି ଅଲରେଡ଼ି। ଦେଖୁଥିବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ବି ହେଇଗଲାଣି। ବହୁତ କମ୍ ତେଲରେ ବି ମୁଁ ୟୁଜ୍ କରି ମୁଁ ତରକାରୀଟା କରେ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ଅଲରେଡ଼ି ମୋ ମସଲାଟି ହେଇଗଲାଣି। ମୁଁ ଏବେ ଆଳୁ ପକାଇଦେବି। ଆଳୁ ପକାଇକି ମୁଁ କିଛି ସମୟ ପାଇଁ ଆଳୁକୁ ଏଖା କଷିବି ଟିକେ ମସଲା ସହିତ। ଆଳୁକୁ କଷି ସାରିଲା ପରେ ମୁଁ ସେଥିରେ ପୋଟଳ ପକାଇବି। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ କିଛି ସମୟ 4ରୁ 5 ମିନିଟ୍ ଆଳୁ ଟିକେ ଅଳ୍ପ ଟିକେ ସିଝିଥିଲା, ତ ମୁଁ ଏଇଖା ମସଲା ସହିତ ପକାଇଲେ ଆଉ ଟିକେ ସିଝିଯିବ। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଆଳୁଟିକୁ ବହୁତ ବଢ଼ିଆ ସେ ଏଇଖା ମସଲା ସହିତ ଏଇଖା ମୁଁ କଷିବି। ମସଲା ସହିତ କଷି ସାରିଲା ପରେ ମୁଁ ସେଥିରେ ପୋଟଳ ଯେଉଁ ଆମେ ଭାଜିକି ରଖିଥିଲୁ, ସେ ପୋଟଳ ଟିକେ ପକାଇଦେବା। ପୋଟଳ ଆଳୁକୁ ଭଲସେ କଷି ସାରିଲା ପରେ ତାପରେ ଆମେ ପାଣି ଦେବା। ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ସବୁବେଳେ କହିଛି ଗରମ ପାଣି ଦେବେ, ଜଲ୍ଦି ହେବ ବି, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ ତରକାରୀର। ଫ୍ରେଣ୍ଡସ୍, ଦେଖୁଥିବେ, ମୋ ଆଳୁ ଟିକେ ମୋର ଏବେ କଷା ହେଇଗଲାଣି। ମୁଁ ଏବେ ପୋଟଳଟି ପକାଇଦେବି। ବହୁତ ବଢ଼ିଆ ସେ ମୋର ଆଳୁ ବି କଷା ହେଇଗଲାଣି, କଲର୍ଟି ବହୁତ ଆସିଲାଣି, ବହୁତ ବଢ଼ିଆ କଲର୍ ବି ଆସିଲାଣି। ଅଳ୍ପ ଟିକେ ଟିକେ ପାଣି ଦେବା, ନହେଲେ ମସଲା ଲାଗିଯିବ। ଟିକେ ମସଲା ଲାଗିଗଲେ ବହୁତ ତରକାରୀଟି ଭଲ ଲାଗିବନି, ଟେଷ୍ଟ ବି ଆସିବନି, ତରକାରୀର କଲର୍ ବି ଭଲ ଆସିବନି। ମୁଁ ସେନେ ଅଳ୍ପ ଟିକେ ଟିକେ ପାଣି ଦେଇକିନି ଆଳୁକୁ କଷୁଥିଲି, କାହିଁକିନା ମସଲା ଲାଗିଯିବ। ସେପଟରେ ଫ୍ରେଣ୍ଡସ୍, ମୋର ଭାତ ବି ବସେଇ ଦେଇଛି, କାହିଁକିନା ଲାଇଟ୍ ନଥିଲା। ଆମର ରାଇସ୍ କୁକର୍ରେ ଭାତ ସବୁବେଳେ ବସେ, ତ ଆଜି ମୁଁ ବସେଇ ଦେଇଛି ଗ୍ୟାସ୍ରେ ଭାତଟି। ଭାତ ବି ଏବେ ଫୁଟିଗଲାଣି ଫ୍ରେଣ୍ଡସ୍, ଭାତଟି ବହୁତ ବଢ଼ିଆ ଫୁଟିଗଲାଣି ବି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ବହୁତ ବଢ଼ିଆ ସେ ମୋର ଆଳୁ କଷାଟା ହେଇଗଲାଣି। ତାପରେ ମୁଁ ପୋଟଳ ପକାଇଦେବି। ପୋଟଳ ପକାଇକି ମୁଁ ପୋଟଳକୁ କିଛି ସମୟ ପାଇଁ ଏଇକିନା ଆଳୁରେ କଷିବି ସେ ମସଲା ସହିତ। କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇଦେଲେ, ମୁଁ କହିଛି ଗରମ ପାଣି ଦେଲେ ବହୁତ ଟେଷ୍ଟ ଭଲ ଲାଗିବ, ଜଲ୍ଦି ବି ହେଇଯିବ। ଫ୍ରେଣ୍ଡସ୍, ମୁଁ ଏପଟରେ ଗରମ ପାଣି ଦେଇଦେବି। ଆପଣମାନେ ଦେଖୁଥିବେ ଫ୍ରେଣ୍ଡସ୍, ଏପଟେ ଭାତ ବି ହେଇଗଲାଣି। ତରକାରୀ ହେବା ସାଙ୍ଗରେ ଭାତ ବି ମୋର ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ମୋର କିଛି ସମୟ ପାଇଁ କଷିଦେବି ଟିକେ ଭଲସେ ଟିକେ ମସଲା ସହିତ।
ପୋଟଳକୁ କଷି ସାରିଲା ପରେ ମୁଁ ସେଥିରେ କିଛି ଗରମ ପାଣି ଦେଇଦେବି। ମୋର ତ ଏବେ କଷା ହେଇଗଲାଣି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଅଲରେଡ଼ି ମୋର କଷା ସରିଗଲାଣି। ମୁଁ ଏବେ ପାଣି ଦେଇଦେବି। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଏବେ ପାଣି ଦେଇଦେଇଛି। ତ କିଛି ସମୟ ପାଇଁ ସେ ଟିକେ ଝୋଳ ଟିକେ ଫୁଟିବ। ଫୁଟି ସାରିଲା ପରେ ସେଥିରେ ଆମେ ଗରମ ମସଲା, ଧନିଆ ପତ୍ର ଦେଇଦେବା। ତାହାର ଟେଷ୍ଟ, ତା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଫ୍ରେଣ୍ଡସ୍, ଦେଖୁଥିବେ ତରକାରୀ ତ ମୁଁ ଅଲରେଡ଼ି ହେଇସାରିଛି। ତାପରେ ଆମର ଆଜି ଶାଗ ବି ବନା ହେବ, ଦହି ବାଇଗଣ ହେବ, କାହିଁକିନା ଗୁରୁବାର ଅଛି ତ କିଛି କିଛି ସ୍ପେଶାଲ୍ ସ୍ପେଶାଲ୍ ଜିନିଷ ସବୁ ଆଜି ହେଉଛି। ଏଠି ଦହି ଦୁଇଟା ଥୁଆ ହେଇଛି, ଦହି ବାଇଗଣ ହେବ। ବାଇଗଣ ବି ମୁଁ ଅଲରେଡ଼ି ଭାଜିକି ରଖିଦେଇଛି, ଆପଣମାନଙ୍କୁ ଦେଖାଉଥିଲି। ଫ୍ରେଣ୍ଡସ୍, ଅଲରେଡ଼ି ତ ମୋର ତରକାରୀ ସରିଯାଇଛି। ପୋଟଳ ତରକାରୀ ସାଙ୍ଗକୁ ଟିକେ ସାଲାଡ଼ ନହେଲେ ଖାଇବାର ମଜାଟା ତ ଜମା ବି ଭଲ ଲାଗିବନି। ମୁଁ ତ ଏବେ ସାଲାଡ଼ ବି ବନେଇ ଦେଇଛି, ବହୁତ ବଢ଼ିଆ ମଜାରେ ସାଲାଡ଼, ଦହି ବାଇଗଣ, ଶାଗ ଭଜା। ଆଜିର ତ ମୋର ଏହା ଥିଲା। ଫ୍ରେଣ୍ଡସ୍, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ତରକାରୀଟି ମୋର ହେଇସାରିଛି। ଏଠି ଶାଗ ଭଜା, ଏଠି ଡାଲି, ସେପଟେ ଥୁଆ ହେଇଛି ଆମର ଦହି ବାଇଗଣ। ବହୁତ ଟେଷ୍ଟି ଖାଇବା ହେଇଛି। ଗୁରୁବାର ତ ସେଥିଲାଗି ବହୁତ ପ୍ରକାର ଆଇଟମ୍ ବି ଆମର ଆଜି ହେଇଛି। ଫ୍ରେଣ୍ଡସ୍, ତ ଦେଖୁଥିବେ ଏଠି ଆମର ତରକାରୀ ବହୁତ ବଢ଼ିଆ ସେ ଆମର ହେଇଯାଇଛି।
ଫ୍ରେଣ୍ଡସ୍, ମୁଁ ଖାଇକି ଟିକେ ଶୋଇପଡ଼ିଥିଲି। ଦେହଟା ଟିକେ ଭଲ ନାହିଁ ବୋଲି ମୁଁ ଟିକେ ମେଡ଼ିସିନ ଖାଇଦେଲାକୁ ମୋତେ ବହୁତ ଜୋର ନିଦ ଲାଗୁଛି, ମୁଁ ଟିକେ ଶୋଇପଡ଼ିଥିଲି। ଦେଖୁଥିବେ ଏବେ ବର୍ଷା କେତେ ଜୋର ପୁରା ଉଠେଇଲାଣି। 6ଟା 6:30 ହେଇଗଲାଣି, ବର୍ଷା ପୁରା ଏବେ ଉଠେଇଲାଣି। ଗାଁକୁ ତ ଡେଲି ବର୍ଷା ହେଉଛି, ଏଠି ତ ବର୍ଷା ନାହିଁ। ଏଠି ହେବନି ବର୍ଷା, ଯଦି ହେବ ପୁରା ବହୁତ ବଢ଼ିଆ ମଜାରେ ପୁରା ବର୍ଷା ହେବ। ଆପଣମାନେ ତ ଦେଖିଛନ୍ତି କେତେ ଜୋର ବର୍ଷା ହୁଏ ଏଠି। ବର୍ଷା ଯେତିକି ଜୋର, ଖରା ଯେତିକି ଜୋର, ଶୀତ ଆହୁରି ପ୍ରବଳ ଜୋର। ଏଠି ବହୁତ ଜୋର ଶୀତ ବି ପଡ଼େ ଏଠି। ତ ଏଥରକ ଆମେ ଶୀତ ବି ଟିକେ, ବର୍ଷା ଖରା ଟିକେ ଦେଖିଦେଲୁ, ଟିକେ ଶୀତ ବି ଦେଖିବା କେମିତି হয় ଏପଟରେ। ଆମେ ତ ଶୁଣିଥିଲୁ, ଜାଣିନଥିଲି ନଭେମ୍ବର ଡିସେମ୍ବର ବେଳକୁ ବହୁତ ଜୋର ଶୀତ ବି ପଡ଼ିଯିବ। ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ହେଇଗଲାଣି। ମୁଁ ଟିକେ ଛାତକୁ ଆସେ, ଟିକେ ଚାଲିବାକୁ ଆସେ ଟିକେ ଛାତକୁ। ମୋତେ ଟିକେ ଭଲ ଲାଗେ ଟିକେ ସନ୍ଧ୍ୟାବେଳେ ଟିକେ ବୁଲିବାକୁ। ତ ମୁଁ ଟିକେ ଛାତ ଉପରକୁ ଟିକେ ପଳେଇ ଆସେ। ପାଖରେ ବି ଏଠି କେଉଁଠି ନାହିଁ ଟିକେ ପାର୍କ ଫାର୍କ, ବହୁତ ଦୂର ଟିକେ ଅଛି ପାର୍କଟା, ମୁଁ ଯାଏନି। ତ ଏବେ ଟିକେ ଆମେ ଛାତ ଉପରକୁ ଟିକେ ବୁଲିବାକୁ ପଳେଇ ଆସିଛୁ। ଫ୍ରେଣ୍ଡସ୍, ଆଜି ତ ସନ୍ଧ୍ୟାବେଳେ ମୁଁ ଭାବିଛି ଟିକେ ପାସ୍ତା ବନେଇବି ବୋଲିକିଣି। ତ ମୁଁ ଯାଉଛି ଏବେ ପାସ୍ତା ବନେଇବି। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ ଆଜି କ'ଣ କ'ଣ ହେଉଛି ସବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ପାସ୍ତା ଟିକେ ବନେଇକି ଟିକେ ଖାଇବା।
ଫ୍ରେଣ୍ଡସ୍, ଆମେ ଏବେ ପାସ୍ତା ବନେଇବା। ପାସ୍ତା ପାଇଁ ମୁଁ ଏବେ ପାସ୍ତା ଟିକେ ଗରମ ପାଣିରେ ଟିକେ ବଏଲ୍ କରିଦେଉଛି। ଟିକେ ବହୁତ ବଢ଼ିଆ ସେ ବଏଲ୍ ହେଇଗଲା ପରେ ତାପରେ ମୁଁ ଏଠି ଟମାଟର, ପିଆଜ, କଞ୍ଚା ଲଙ୍କା କାଟିକି ରଖିଦେଇଛି। ଗୋଟେ ମ୍ୟାଗି ମସଲା ରଖିଦେଇଛି, କାହିଁକିନା ମୋର ପାସ୍ତା ମସଲାଟି ସରିଯାଇଥିଲା। ମୁଁ ଏବେ ମ୍ୟାଗି ମସଲା ଟିକେ ଚଳେଇଦେବି କାମ ଜଲ୍ଦି ଜଲ୍ଦି। ଏଠି ମୁଁ କଢ଼େଇ ରଖିଦେଇଛି, କଢ଼େଇରେ ଏବେ ମସଲା କରିଦେବି। ଟିକେ ତେଲ ଦେଇଦେଇଛି, 2 ଚାମଚ ତେଲ ଦେବି, ବେଶୀ ଦେବିନି। ତ 2 ଚାମଚ ତେଲରେ ଟିକେ ଜିରା ପକାଇ ଦେଇଛି। ଜିରା ପକାଇଦେଲେ ତା'ର ଟିକେ ସ୍ମେଲ୍ ବହୁତ ବଢ଼ିଆ ଆସିବ। ମୁଁ ସେଥିଲାଗି ଜିରା ପକାଇ ଦେଇଛି ଫ୍ରେଣ୍ଡସ୍। ତାପରେ ମୁଁ ଦୁଇଟା ଗୋଟେ ଚପ୍ କରି ରଖିଥିଲି ଯେଉଁ ପିଆଜଟା ଏଖା ପକାଇଦେବି। ପିଆଜ ଟିକେ ପକାଇ ସାରିଲା ପରେ ଟିକେ କଞ୍ଚା ଲଙ୍କା ଯେଉଁ କାଟି ରଖିଥିଲି, କଞ୍ଚା ଲଙ୍କା ବି ସେଥିରେ ଆଡ଼୍ କରିଦେବି। ଟମାଟର କାଟି ରଖିଥିଲି, ଟମାଟର ବି ଆଡ଼୍ କରିଦେବି ସେଥିରେ ଫ୍ରେଣ୍ଡସ୍, କାହିଁକିନା ଅଧିକା ଟିକେ ହେଲେ ଭଲ ଲାଗିବନି ମସଲା ଟିକେ ପାସ୍ତାରେ। ଟିକେ କମ୍ ଟିକେ ମସଲାରେ ବହୁତ ଭଲ ଟେଷ୍ଟ ବି ଆସିବ। ଫ୍ରେଣ୍ଡସ୍, ଟମାଟର ପକାଇ ସାରି ମୁଁ ମ୍ୟାଗି ମସଲା ପକାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, କାହିଁକିନା ମ୍ୟାଗି ଯେମିତି 2 ମିନିଟ୍ରେ ହେଇଯିବ, ପାସ୍ତା ବି ସେମିତି 2 ମିନିଟ୍ରେ ହେଇଯିବ ଜଲ୍ଦି ଜଲ୍ଦି ପୁରା। ଫ୍ରେଣ୍ଡସ୍, ଟମାଟର ମସଲାକୁ ମୁଁ ଟିକେ ବହୁତ ବଢ଼ିଆ ସେ ଟିକେ ଇଏ କରିଦେଇଛି। ତାପରେ ଅଳ୍ପ ଟିକେ ପାଣି ବି ଦେଇଦେବି, କାହିଁକିନା ଲାଗିଯିବ। ପାସ୍ତାରୁ ପାଣି କାଢ଼ି ଦେଇଛି, ତ ମୁଁ ଏବେ ପାସ୍ତା ପକାଇ ଦେଇଛି। ପାସ୍ତା ପକାଇ ସାରିକି ମୁଁ ଅଳ୍ପ ଟିକେ ପାଣି ବି ଦେଇଦେବି, କାହିଁକିନା ମସଲା ଟିକେ ପକାଇଥିଲି ଜଲ୍ଦି ଜଲ୍ଦି ଟିକେ ହେଇଯିବା ପାଇଁ।